ଆଜି ରାଜ୍ୟରେ ମେଟ୍ରିକ୍ ପରୀକ୍ଷା ଫଳ ପ୍ରକାଶିତ ହୋଇଥିବା ବେଳେ ଲକ୍ଷ୍ମୀପୁର ସ୍ଥିତ ସଙ୍ଗନା ଉଚ୍ଚ ବିଦ୍ୟାଳୟରେ ରେଗୁଲାର ଛାତ୍ରଛାତ୍ରୀଙ୍କ ମଧ୍ୟରୁ 126 ମଧ୍ୟରୁ 124 ଜଣ କୃତକାର୍ଯ୍ୟ ହୋଇଥିବା ବେଳେ 2 ଜଣ ଫେଲ୍ ହୋଇଛନ୍ତି। 124 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଲକ୍ଷ୍ମୀପୁର ବ୍ଲକରେ ସର୍ବାଧିକ 540 ନମ୍ବର ରଖି A1 grade ପାଇଥିବା ଛାତ୍ରୀ କସ୍ତୁରୀ ରାଣୀ ଗୋପେ ବିଦ୍ୟାଳୟ ପାଇଁ ଗୌରବ ଆଣିଥିବାରୁ ବିଦ୍ୟାଳୟରେ ଖୁସିର ଆସର ଜମିଛି। ପ୍ରଧାନ ଶିକ୍ଷକ ଗୋପାଳ ମଣ୍ଡଳ, ବ୍ଲକ ଶିକ୍ଷା ଅଧିକାରୀ ରୀତାରାଣୀ ମହାନ୍ତି, ବିଜ୍ଞାନ ଶିକ୍ଷକ ଗୋଲକ ଚନ୍ଦ୍ର ଲେଙ୍କା ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ତାଙ୍କର ଏହି କୃତିତ୍ୱ ପାଇଁ ବିଭିନ୍ନ ମହଲରୁ ତାଙ୍କୁ ଅଭିନନ୍ଦନର ସୁଅ ଛୁଟିଛି। କୋରାପୁଟ ଜିଲ୍ଲାରେ ଏ ଗ୍ରେଡ୍ରେ ମୋଟ 19 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଥିବା ବେଳେ ସାଙ୍ଗନା ଉଚ୍ଚ ବିଦ୍ୟାଳୟର କସ୍ତୁରୀ ରାଣୀ ଗୋପେ ସେଥିରେ ସ୍ଥାନିତ ହୋଇ ଲକ୍ଷ୍ମୀପୁର ବ୍ଲକ ପାଇଁ ଗୌରବ ଆଣିଛନ୍ତି। ଏଥିସହ ସାଙ୍ଗନା ଉଚ୍ଚ ବିଦ୍ୟାଳୟରେ ବି1ରେ 2 ଜଣ, ବି2ରେ 11 ଜଣ, ସି ଗ୍ରେଡ୍ରେ 45 ଜଣ, ଡି ଗ୍ରେଡ୍ରେ 54 ଜଣ, ଇ ଗ୍ରେଡ୍ରେ 11 ଜଣ ପାସ୍ କରିଛନ୍ତି। ବିଦ୍ୟାଳୟରେ ପାସ୍ ହାର 98.4 ପ୍ରକାଶିତ ହୋଇଥିବା ବେଳେ କୌଣସି କାରଣରୁ 2 ଜଣ କୃତକାର୍ଯ୍ୟ ହୋଇନାହାନ୍ତି। ବିଦ୍ୟାଳୟର ଶିକ୍ଷକ ସେ 2 ଜଣ ଖୁବ୍ ଶୀଘ୍ର ପରୀକ୍ଷା ଦେବେ ବୋଲି ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।